ନିର୍ମଳ ନାମକୁ, ଯେଉଁ ସର୍ବତତ୍ତ୍ୱ ନାମକୁ, ଯେଉଁ ସର୍ବ ଆନନ୍ଦ ନାମକୁ, ଜଗନ୍ନାଥ ନାମକୁ ସର୍ବଦା ତୁଣ୍ଡରେ ଧରି ଭକ୍ତମାନେ ଦେଖୁଥିଲେ କିଭଳି ଭାବରେ ମହାପ୍ରଭୁଙ୍କର ଶରଣାଗତ ଶରଣାପନ୍ନ ହେଇଯାଉଛନ୍ତି। ତେଣୁ ତାଙ୍କରି ସେଇ ଆଶ୍ରିତ ଜୀବ, ତାଙ୍କର ଆଶ୍ରିତ ଏବଂ ଜୀବକୁ ସେ ଆଶ୍ରୟ ଦେଇଥାନ୍ତି। ଆଜି ଭଗବାନଙ୍କର ନାମକୁ ଉଚ୍ଚାରଣ କରୁଛନ୍ତି ଭକ୍ତମାନେ। ନାଇଁ, କିଛି ଯଦି କରିବାକୁ ହୁଏ ଜଗନ୍ନାଥ ନାମକୁ ଉଚ୍ଚାରଣ କରିବା, କିଛି ସ୍ମରଣ କରିବାକୁ ଇଚ୍ଛା ହେଲେ ଭଗବାନଙ୍କ ନାମକୁ ସ୍ମରଣ କରିବା, କିଛି କରିବାକୁ ଇଚ୍ଛା ହେଲେ ସେବା ହିଁ କରିବା। ପ୍ରକୃତ କଥାକୁ ସ୍ୱୀକାର କରିବା ହିଁ ମଣିଷର ଧର୍ମ। ପ୍ରତ୍ୟେକ ବ୍ୟକ୍ତି ନିଜେ ମାର୍ଜିତ, ଯେଉଁ କୁହାଯାଏ ହେଇଗଲେ ସମାଜ ଆପେ ଆପେ ମାର୍ଜିତ ହୋଇଯିବ। ତେଣୁ ନିଜ ଭିତର ଥିବା ଆତ୍ମା, ନିଜ ଭିତରେ ଥିବା ଭଗବାନଙ୍କୁ ପ୍ରଥମେ ଆମେ ଦେଖିଥାଉ। ସଂସାର ଭିତରେ ଆମେ ରହୁଛେ, ସଂସାରର ମାୟା ଭିତରେ ରହୁଛେ। ଯେଉଁଠି ବି ସଂସାରର ସୁଖ ଦେଖାଯାଏ, ବିବେକ ବିଚାର ପୂର୍ବକ ଦେଖିଲେ ସେଠାରେ କେବଳ ଦୁଃଖ ଦେଖାଯିବ। କାରଣ ସଂସାର ଦୁଃଖ ସ୍ୱରୂପ, ଦୁଃଖାଳୟମ। ଶୁଣିବାକୁ ଚାହୁଁଥିବାରୁ ନ ଶୁଣିବାର ଦୁଃଖ ହେଉଛି, ଦେଖିବାକୁ ଚାହୁଁଥିବାରୁ ନ ଦେଖିବାର ଦୁଃଖ ହେଉଛି, ବଳ ଚାହୁଁଥିବାରୁ ନିର୍ବଳତାର ଦୁଃଖ ହେଉଛି, ଯୁବା ଅବସ୍ଥା ଚାହୁଁଥିବାରୁ ବୃଦ୍ଧା ଅବସ୍ଥା ଆସିଲେ ଦୁଃଖ ହେଉଛି। ପ୍ରକୃତରେ ପଦାର୍ଥ ନଥିଲେ ଦୁଃଖ ହୁଏ ନାହିଁ। ପଦାର୍ଥ ପାଇବାର ଇଚ୍ଛା ଥିଲେ ଏବଂ ତାହା ହିଁ ବୋଲି ଅନୁଭବ ହେଉଥିଲେ ଦୁଃଖ ହୋଇଥାଏ। ସଂସାର ସହିତ ସମ୍ବନ୍ଧ ଯୋଡ଼ିଲେ ଦୁଃଖର ଅନ୍ତ ହେବ ନାହିଁ। ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିଲେ ସୁଖ ଆନନ୍ଦର ଅନ୍ତ ହେବ ନାହିଁ। ତେଣୁ ମଣିଷ ବିଚାର କରେ, ମୁଁ କାହା ସହିତ ସମ୍ବନ୍ଧ ସମ୍ପର୍କ ଯୋଡ଼ିବି। ଗୋଟିଏ ପଟେ ସଂସାର, ଗୋଟିଏ ପଟେ ଈଶ୍ୱର। ଯଦି ସଂସାର ସହିତ ସମ୍ବନ୍ଧ ଯୋଡ଼ୁଛନ୍ତି, ତେବେ ଆପଣଙ୍କର ଦୁଃଖ ଅନ୍ତ ହେବ ନାହିଁ, ଦୁଃଖ ସରିବ ନାହିଁ। ଯଦି ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ି ହେଇଯାଉଛି, ତାହେଲେ ସୁଖ ଆନନ୍ଦର ଶେଷ ନାହିଁ। ଅନନ୍ତ ଆନନ୍ଦ, ଅଖଣ୍ଡ ଆନନ୍ଦ ଦାତା ହେଉଛନ୍ତି ପ୍ରଭୁ ପରମେଶ୍ୱର, ପ୍ରଭୁ ଜଗନ୍ନାଥ। ତେଣୁ ସର୍ବଦା ଆମେ ଚାହୁଁ ପ୍ରଭୁ ସର୍ବେ ଭବନ୍ତୁ ସୁଖୀ ନଃ, ସମସ୍ତେ ସୁଖରେ ରୁହନ୍ତୁ। ସୁଖ ପାଇବାକୁ ଚାହୁଁଥିଲେ ଅନ୍ୟମାନଙ୍କୁ ସୁଖ ଦିଅ। ଯେପରି ମଞ୍ଜି ବୁଣିବ ସେପରି ଫସଲ ମିଳିବ, ଏକଥା ମଧ୍ୟ ଆମକୁ ଚିନ୍ତା କରିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ। ତେଣୁ କହୁଛେ ଦୁଃଖ ଦୂର ହେବ, ଦୁଃଖ ନାଶକ, ଦୁଃଖ ଦୂର ହେବ ପ୍ରଭୁ, ଏ ଭବସାଗର ଉଦ୍ଧାର କର। କୌଣସି ପଦାର୍ଥ ଦ୍ୱାରା ଦୁଃଖ ଦୂର ହେବ ନାହିଁ, କାରଣ ଦୁଃଖ ବିଚାରର ଅଭାବରୁ ସୃଷ୍ଟି ହୋଇଥାଏ, ପଦାର୍ଥ ଅଭାବରୁ ନୁହେଁ। ତେଣୁ ବିଚାର ଦ୍ୱାରା ଦୁଃଖ ଦୂର ହୋଇଯାଏ। ନିର୍ବିକଳ୍ପତାରେ ହିଁ ସୁଖ ନିହିତ, ଭୋଗରେ ନୁହେଁ। ତେଣୁ ସଂସାରରୁ ସୁଖ ଗ୍ରହଣ କରୁଥିବା ଯାଏଁ ପ୍ରକୃତିରେ ସମ୍ବନ୍ଧ ତୁଟିବ ନାହିଁ। ତେଣୁ ସମ୍ପର୍କ ସମ୍ବନ୍ଧ ଯଦି ବଢ଼େଇବା ଭଗବାନଙ୍କ ସହିତ, ତାଙ୍କ ନାମ, ତାଙ୍କ ଭଜନ, ତାଙ୍କ କୀର୍ତ୍ତନ, ଅଭ୍ୟାସର ନାମ ସଦାବେଳେ ଭଗବାନଙ୍କର ସ୍ତୁତି, ଭଗବାନଙ୍କର ଶ୍ଲୋକ। ଆମେ କହୁଛେ କେବଳ ଭଗବତ ପ୍ରାପ୍ତି ପାଇଁ ଉଦ୍ଦେଶ୍ୟ ଯଦି ହେଇଯିବ, ସମସ୍ତ କ୍ରିୟା ସାଧନାରେ ପରିଣତ। ଉଦ୍ଦେଶ୍ୟ ଖାଲି ରଖିଦେବେ ଭଗବତ ପ୍ରାପ୍ତି ପାଇଁ। ତେଣୁ ଯେଉଁ କୁହାଯାଏ ତୀବ୍ର ଅଭିଳାଷ, ଇଚ୍ଛା, ଆମେ ଚିନ୍ତା କରୁଛେ ପ୍ରଭୁଙ୍କୁ ଶରଣାଗତର ଭାବ ନେଇ, ଶରଣାଗତି ଓ ପ୍ରାରବ୍ଧ ଏ ଦୁଇଟି ଚିନ୍ତା ଛାଡ଼ିବା ପାଇଁ ଉଦ୍ଦିଷ୍ଟ ପୁରୁଷାର୍ଥ। ଶାସ୍ତ୍ରୋକ୍ତ କର୍ତ୍ତବ୍ୟ କର୍ମ ଛାଡ଼ିବା ପାଇଁ ନୁହେଁ। ଜୀବ ମାତ୍ରକେ ପରମାତ୍ମାଙ୍କର ଅଂଶ। କନ୍ୟିକା ନିକଟରେ ପହଞ୍ଚିଗଲେ କିଏ? ଚୁନରା ସେବକ। ପ୍ରଣାମ କରିବେ। ପ୍ରଣାମ କରିବା ପରେ କାହାକୁ ପ୍ରଣାମ କରନ୍ତି ନା ସେଇ ଭଗବାନଙ୍କର ସ୍ୱରୂପ ଯିଏ, ଭଗବାନଙ୍କ ସ୍ୱରୂପ ହେଉଛନ୍ତି ପତିତପାବନ ପତାକା। ଆଜି ସେଇ ଭଗବାନଙ୍କ ନିକଟରେ ହିଁ ସମସ୍ତେ ସମର୍ପିତ ହେଉଛନ୍ତି ଭକ୍ତମାନେ। ଯେତେବେଳେ ସେବକ ତାଙ୍କର ସମର୍ପିତ ଯାଆନ୍ତି, ସାରା ସଂସାର ପ୍ରାଣୀ ସମର୍ପିତ ହୁଅନ୍ତି ସେଇ ସମର୍ପିତ ବା ସେଇ ଆଶ୍ରୟଦାତା ଭଗବାନଙ୍କ ନିକଟରେ।
ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୀବ ମାତ୍ରକେ ଆମେ ଦେଖୁଛେ କ'ଣ ନା ପରମାତ୍ମାଙ୍କର ଅଂଶ। ତେଣୁ ଜୀବ ତା ଅଂଶୀ ପରମାତ୍ମାଙ୍କ ଆଶ୍ରୟ ନ ନେବା ପର୍ଯ୍ୟନ୍ତ ଅନ୍ୟର ଆଶ୍ରୟ ନେଉଥିବ, ପରାଧୀନ ହେବା ସଙ୍ଗେ ସଙ୍ଗେ ଦୁଃଖ ପାଉଥିବ। ଯିଏ ଥରିଏ ପ୍ରଭୁଙ୍କ ପାଖରେ ଆଶ୍ରୟ ନେଇଯିବ, ଶରଣାଗତ ହେଇଯିବ, ଆଉ ଦୁଃଖ ପାଇବନି। ଏଇ କଥାକୁ, ଏ ଭାବନାକୁ ନେଇ ଭକ୍ତମାନେ ଆଜି ଜୟ ଜୟକାର କରି ପ୍ରଭୁଙ୍କ ପାଖରେ ସେ ସମର୍ପିତ ହେଉଥିଲେ। କାରଣ ଜୀବ ମାତ୍ରକେ ପରମାତ୍ମାଙ୍କର ଅଂଶ। ଜୀବ ତା ଅଂଶୀ, ତା ଅଂଶୀ ହେଉଛି ପରମାତ୍ମା। ତେଣୁ ପରମାତ୍ମାଙ୍କ ଆଶ୍ରୟ ନେବା ନିଶ୍ଚିତ ଭାବରେ ନେବା, ନ ନେବା ପର୍ଯ୍ୟନ୍ତ ଅନ୍ୟର ଆଶ୍ରୟ ନେଉଥିବା। ଏ କଥାକୁ ଯିଏ ସ୍ୱୀକାର କରେ, ସେ ସଦାବେଳେ ଆସି ଭକ୍ତ ଭାବରେ ସମର୍ପିତ ହେଇଯାଏ। ଧ୍ୱଜାସ୍ତମ୍ଭରେ ପତାକା ପରିବର୍ତ୍ତନର ସମୟ ଉପନୀତ ଯେତେବେଳେ ହୁଏ, ସେ ସମୟଟିକୁ ସମସ୍ତେ ଅନୁଭବ କରନ୍ତି, ଏ ସମୟ ହେଉଛି ଭଗବାନଙ୍କର। ଯେଉଁ ପତାକାକୁ ଦେଖୁଛନ୍ତି, ତାଙ୍କର ଧ୍ୱଜାସ୍ତମ୍ଭରେ ବାନ୍ଧି ଚୁନରା ସେବକ ସର୍ବାଗର ପତାକାକୁ ବାନ୍ଧଣୀ ପତାକା ଦ୍ୱାରା ବାନ୍ଧି କର୍ଣ୍ଣିକା ଉପରେ ଦଣ୍ଡାୟମାନ ହେବା ଭିତରେ କେତେବେଳେ ଧ୍ୱଜାସ୍ତମ୍ଭକୁ ସେ ଉର୍ଦ୍ଧ୍ୱ ଅନନ୍ତ ଆକାଶକୁ ଟେକିଦେବେ, ସେ ସମୟକୁ ସମସ୍ତେ, ଏ ସମୟରେ ସମସ୍ତେ ଏକ ଲୟରେ ଯାହାକୁ ଦେଖିବେ, ଦେଖନ୍ତୁ ସିଂହଦ୍ୱାର ସମ୍ମୁଖର ଗୋଟିଏ ଦୃଶ୍ୟ, ଭକ୍ତଙ୍କର ସମାଗମର ଦୃଶ୍ୟ, ସମସ୍ତେ ସମସ୍ତଙ୍କର କ୍ରିୟାରେ ବ୍ୟସ୍ତ। ଯଦି କିଛି କରିବା ଭଗବାନଙ୍କ ପାଇଁ କରିବା, ଏ ଭାବନା ସମସ୍ତଙ୍କର ରହିଛି। ସେଇ ପତିତପାବନ ପତାକାକୁ ଦର୍ଶନ କରି ସମସ୍ତଙ୍କର ଏକ ସ୍ୱରରେ ପ୍ରଭୁଙ୍କର ହେଇଯିବା ସହିତ ପ୍ରଭୁଙ୍କୁ ଆପଣାର କରି ପ୍ରଭୁ ଆପଣାର କରିବାର ଭାବକୁ ସେ ଅନୁଭବ କରୁଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
এই ସୁନ୍ଦରମୟ ଭାବମୟ ଭକ୍ତିମୟ ପରିବେଶନା ଆମେ ଦେଖୁ ଚାହୁଁ। ଧୀରେ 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 ତାଙ୍କର ଚୁନରା ସେବକ ତାଙ୍କର କର୍ଣ୍ଣିକା ସ୍ଥାନରୁ, କର୍ଣ୍ଣିକାରୁ ଓହ୍ଲେଇ ଆସିବା ପରେ ଆମେ ଚିନ୍ତା କରୁ ଯେ ପ୍ରଭୁଙ୍କର ଆଜି ଧ୍ୱଜାବନ୍ଧା ସେବାର ସମ୍ପନ୍ନତା, ପୂର୍ଣ୍ଣତା ଆମେ ଦର୍ଶନ କରିଛେ। ଯେ ପର୍ଯ୍ୟନ୍ତ ସେ ଥାଆନ୍ତି ସେବା।